ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ରେଭେନ୍ସା କଲେଜରେ ସରିଯାଇଥିବା ତାଙ୍କର ଲଜିକ୍ର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ମୋ ପାଖକୁ ଦେଖ ଆସିଛି। ତ କିପରି ଭାବରେ ଆସିଥିଲା ରେଭେନ୍ସା କଲେଜରେ ସରିଯାଇଥିବା ଲଜିକ୍ର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ସବୁ ମୁଁ ଯଥାର୍ଥ ଭାବରେ ଆଲୋଚନା କରିଯିବି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ମୁଁ ଯାହା ବି କିଛି କ୍ଲାସ୍ କରିବି ସେସବୁ କ୍ଲାସ୍ର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ଚାଲ ଆଲୋଚନା କରିବା କିପରି ଭାବରେ ସେମାନଙ୍କର କ୍ୱେଶ୍ଚନ୍ ଆସିଥିଲା ଏବଂ ତାର ଆନ୍ସର୍ ମାନଙ୍କୁ। ତ ଦେଖ, କ୍ୱେଶ୍ଚନ୍ଟି ଆସିଥିଲା once internal examination 2023 +2 second year arts, subject ହେଉଛି ଦେଖ ଲଜିକ୍। ରେଭେନ୍ସା କଲେଜରେ ଏସବୁ କ୍ୱେଶ୍ଚନ୍ ଆସିଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଆସିଥିଲା ତାଙ୍କ। ଦେଖ, ଫାର୍ଷ୍ଟରେ 6ଟା କ୍ୱେଶ୍ଚନ୍ ସବୁ ଡେସ୍ ପୂରଣ ହିଁ ଆସିଥିଲା। ତ ଚାଲ ଆଲୋଚନା କରିବା। ଦେଖ, ଫାର୍ଷ୍ଟ ଆସିଥିଲା କ'ଣ ନା ଅବ୍ୟବହିତ ଅନୁମାନରେ ଡେସ୍ ତର୍କବଚନରୁ ସିଦ୍ଧାନ୍ତ ଆସେ। ତାହେଲେ କ'ଣ ହେବ ରେ ନା ଅବ୍ୟବହିତ ଅନୁମାନରେ ଗୋଟିଏ ତର୍କବଚନରୁ, ବୁଝିପାରୁଛ? ଗୋଟିଏ ତର୍କବଚନ କାହିଁ କୁହାଗଲା? ଦେଖ, ଗୋଟିଏ ହେତୁବାକ୍ୟ ଏବଂ ସିଦ୍ଧାନ୍ତ କ'ଣ? ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆସିଲା। ଦୁଇଟା ସିନା ତର୍କବାକ୍ୟ ଯଦି ପଚାରିଥାନ୍ତା ଯେ ଅବ୍ୟବହିତ ଅନୁମାନରେ ଡେସ୍ଟି ତର୍କବାକ୍ୟ ଥାଏ, ତେବେ କ'ଣ ହେବ? ଦୁଇଟି ତର୍କବାକ୍ୟ। ମାତ୍ର ଏଇଠି କ'ଣ ପଚାରିଛି ନା ଅବ୍ୟବହିତ ଅନୁମାନରେ ଡେସ୍ ତର୍କବଚନରୁ ସିଦ୍ଧାନ୍ତ ଆସେ। ତାହେଲେ ଦେଖ, କେତେଟା ତର୍କବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି? ଗୋଟିଏରୁ, ଗୋଟିଏ ତର୍କବଚନ ନୁହେଁ କି? ଇଏ ଫାଷ୍ଟରୁ ଏଇଟା ଆସିଲା, ତାହେଲେ ବୁଝିପାରୁଛ? ତାହେଲେ କ'ଣ ହେବ ଏଇଟା ଆନ୍ସର୍? ଗୋଟିଏ ହେଲା। ଅବ୍ୟବହିତ ଅନୁମାନରେ ଗୋଟିଏ ତର୍କବଚନରୁ ସିଦ୍ଧାନ୍ତ ଆସେ, ବୁଝିପାରୁଛ? ତାପରେ ଦେଖ କ'ଣ ଆସିଥିଲା ବିରେ ଯେ ସମବର୍ତ୍ତନର ସିଦ୍ଧାନ୍ତକୁ ଡେସ୍ କୁହାଯାଏ। ତାହେଲେ କ'ଣ ହେବ ନା ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ, ବୁଝିପାରୁଛ? ହେତୁକୁ କ'ଣ କୁହାଯାଏ? ସମବର୍ତ୍ତନୀୟ ନୁହେଁ କି? ତାପରେ ଦେଖ, ସିରେ କ'ଣ ଥିଲା? ଆ ତର୍କବଚନର ସମବର୍ତ୍ତିତ ଡେସ୍ ତର୍କବାକ୍ୟ ହୁଏ। ତାହେଲେ କୁହରେ ଯେ ଆ ତର୍କବାକ୍ୟ ଯେ ରହିଲା ତାର ସମବର୍ତ୍ତିତ ଯଦି କହିବା କ'ଣ ହେବ? ଆର କ'ଣ ହେବ? ଆର ଇ, ଆର କ'ଣ ହୁଏ? ଇ ନୁହେଁ କି? ଡିରେ କ'ଣ ଆସିଥିଲା ଯେ ଓ ତର୍କବଚନର ବ୍ୟାବର୍ତ୍ତନ ଡେସ୍ ତର୍କବାକ୍ୟ ହୁଏ। ତାହେଲେ ଓର କ'ଣ ହୁଏ? ଓର ବ୍ୟାବର୍ତ୍ତନ, ଓର ବ୍ୟାବର୍ତ୍ତିତ କ'ଣ ହୁଏ ନା ଓରି ମଧ୍ୟ ସେଇ କିଏ ହୁଏ? ସେଇ ଇ ହୁଏ, ବୁଝିପାରୁଛ? ହେଲା। ତାପରେ ଦେଖିବା, ଦେଖ ଇରେ କ'ଣ ଆସିଛି? ଡେସ୍ ସ୍ଥାନରେ ହେତୁପଦ ଉଭୟ ସଂସ୍ଥାନରେ ଉଦ୍ଦେଶ୍ୟରେ ଥାଏ। ତାହେଲେ କ'ଣ ହେବ? କେ ସଂସ୍ଥାନରେ? ଏଇଟା ତୃତୀୟ ସଂସ୍ଥାନ ନୁହେଁ କି? ତୃତୀୟ ସ୍ଥାନରେ ଯେ ରହିଲା ହେତୁପଦଟି କେଟା ଉଭୟ ହେତୁବାକ୍ୟର କେଟି ଉଦ୍ଦେଶ୍ୟ ସ୍ଥାନରେ, ଏଇଟା ତୃତୀୟ ସ୍ଥାନ ଚିତ୍ର ନୁହେଁ କି? ତାହେଲେ ଏଇଟା ତୃତୀୟ ସଂସ୍ଥାନ ହିଁ ହେବ, ହେଲା। ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ କ'ଣ ହେବ? ତୃତୀୟ ସଂସ୍ଥାନରେ ହେଲା। ତାପରେ ଦେଖ କ'ଣ ଅଛି ଏଫ୍ରେ, ଫେଷ୍ଟିନ ଡେ ସଂସ୍ଥାନର ଅନ୍ତର୍ଭୁକ୍ତ। କୁହରେ ଫେଷ୍ଟିନ ମନେ ପଡ଼ୁଛି? ଦ୍ୱିତୀୟ ସଂସ୍ଥାନ ଫେଷ୍ଟିନ। ଦ୍ୱିତୀୟ ସ୍ଥାନ କ'ଣ କ'ଣ ଥିଲା? ସାମେଷ୍ଟ୍ରେ, ଶେଷାରେ, ବାରକ, ଫେଷ୍ଟିନ। ତାହେଲେ ଫେଷ୍ଟିନଟା କେଇଟା ଆସୁଛି? ଦ୍ୱିତୀୟ ସ୍ଥାନରେ ଆସୁଛି, ବୁଝିପାରୁଛ? ତାହେଲେ ଫେଷ୍ଟିନ କେ ସଂସ୍ଥାନ ହେବ? ଫେଷ୍ଟିନ ଦ୍ୱିତୀୟ ହେବ, ହେଲା। ଦେଖ, ଇଏ ଥିଲା ସମସ୍ତ ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଗଲେ। ତାପରେ ଦେଖ ତାଙ୍କର କିପରି ଆସିଥିଲା 2 ମାର୍କିଆ କ୍ୱେଶ୍ଚିନ୍। ଦେଖ, 3ଟା କରତେ ହେବ, ଆମେ କରିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ, 2 ବା 3ଟି ବାକ୍ୟର ଉତ୍ତର ଲେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଛି ଯେ ସରଳ ସମବର୍ତ୍ତନ। ଭେରି ଇଜି, ସରଳ ସମବର୍ତ୍ତନ। ଆଇ ବିଟ୍ରେ ଆମେ ଡେଫିନେସନ୍ ଦେବା କ'ଣ ନା ଯେଉଁ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତରେ କ'ଣ ନା ପରିମାଣଗତ ପ୍ରଭେଦ ହେଲା, ଯେ ପରିମାଣଗତ ପ୍ରଭେଦ ନଥାଏ, ତାଙ୍କ ମଧ୍ୟରେ କିଛି ପ୍ରଭେଦ ହିଁ ନାହିଁ, ହେଲା, ତାକୁ ଆମେ କ'ଣ କହିବା? ସରଳ ସମବର୍ତ୍ତନ କୁହାଯାଏ, ବୁଝିପାରୁଛ? ତାପରେ I bit two beet ଏମିତି ଲେଖିଦେବ ଗୋଟେ ଯେ କ'ଣ ନା ଆମର ଆସୁଛି ଯେ ଏ ତର୍କବାକ୍ୟର ସରଳ ସମବର୍ତ୍ତନ ଏ, ଇ ତର୍କବାକ୍ୟର ସରଳ ସମବର୍ତ୍ତନ କିଏରେ? ଇ ତର୍କବାକ୍ୟ, ବାସ୍ ହେଇଗଲା। ତାପରେ ଥାର୍ଡ଼ ବିଟ୍ ତୁମେ ଗୋଟେ କ'ଣ ଏବଂ ଲାଷ୍ଟ ବିଟ୍ରେ ଥାର୍ଡ଼ ବିଟ୍ରେ ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ନୁହେଁ କି? ଏ କୁ ଏ କରିକି ଗୋଟେ ତୁମେ ଏକ୍ଜାମ୍ପଲ୍ ଦେଇଦେବ, ହେଲା। ତ ଦେଖ, ଇଏ ଥିଲା ସରଳ ସମବର୍ତ୍ତନ। ତାପରେ ଦେଖ କ'ଣ ଆସିଛି? ଆଂଶିକ ସମାବର୍ତ୍ତନ। ଦେଖ, ଏଇଟା ଯେ ଅନ୍ତରାବର୍ତ୍ତନ ପରିବର୍ତ୍ତନ ଅଛି, ସେଇଠୁ ହିଁ ଆସିଛି କ୍ୱେଶ୍ଚନ୍ ଯେ ଆଂଶିକ ସମାବର୍ତ୍ତନ। ଜାଣିଛ ତୁମେ ଭଲ ଭାବରେ ତାକୁ ମେନସନ୍ କରିନେବ, ବୁଝିପାରୁଛ? ଦେଖ, ମୁଁ ଏଇଟା ବିସ୍ତୃତ କରୁନି। ତାପରେ ଦେଖ ଥାର୍ଡ଼ରେ କ'ଣ ଆସିଥିଲା? ବସ୍ତୁଗତ ବ୍ୟାବର୍ତ୍ତନ। ବସ୍ତୁଗତ ବ୍ୟାବର୍ତ୍ତନ ବହୁତ ଇଜି, କ'ଣ ନା ଲେଖିଦେବ ଆଇ ବିଟ୍ରେ କ'ଣ ଯେ ଯେଉଁ ବ୍ୟାବର୍ତ୍ତନରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ଏବଂ କ'ଣ ନା ବ୍ୟାବର୍ତ୍ତନୀୟର ବିଧେୟର ବିପରୀତ ବ୍ୟାବର୍ତ୍ତିତରେ କି ରୂପେ? ବିଧେୟ ରୂପେ। ବୁଝିପାରୁଛ ମୁଁ କ'ଣ କହିଲି? ଉଦ୍ଦେଶ୍ୟର ବିପରୀତ ବ୍ୟାବର୍ତ୍ତିତରେ କ'ଣ ସିଦ୍ଧାନ୍ତରେ, ସେଟା କ'ଣ ହେବ? ଉଦ୍ଦେଶ୍ୟ ରୂପେ। ସେମିତି ବିଧେୟର ବିପରୀତ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାକୁ କ'ଣ କୁହାଯାଏ? ବସ୍ତୁଗତ ବ୍ୟାବର୍ତ୍ତନ କୁହାଯାଏ। ଲେଖିଦେଲ। ଟୁ ବିଟ୍ରେ କ'ଣ ଲେଖିବ ନା ଯେ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ବସ୍ତୁଗତ ବ୍ୟାବର୍ତ୍ତନ ଗୁଣ ହେଉଛି ଅସମାନ, ହେଲା। ବସ୍ତୁଗତ ଯେ ବ୍ୟାବର୍ତ୍ତନ ରହୁଛି ତା ଥାର୍ଡ଼ ବିଟ୍ରେ ଲେଖିଦେବ କ'ଣ ନା ବସ୍ତୁଗତ ବ୍ୟାବର୍ତ୍ତନ ଡକ୍ଟର ବେନ୍ଙ୍କ ମତରେ କ'ଣ ଅନୁଭୂତିମୂଳକ ଉପରେ ପ୍ରତିଷ୍ଠିତ ହେଲା। ଏବଂ ଏଥିସହିତ ଲାଷ୍ଟରେ ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, କେମିତି ନା ଦିନ ଗୁଡ଼ିକ ଗରମ, ରାତି ଗୁଡ଼ିକ ଥଣ୍ଡା, ଉଦ୍ଦେଶ୍ୟର ବିପରୀତ ବିଧେୟର ବିପରୀତ ହେଇଗଲା। ବୁଝିପାରୁଛ କିପରି ଭାବରେ ରହିଲା ବସ୍ତୁଗତ ବ୍ୟାବର୍ତ୍ତନ? ତାପରେ ଦେଖ ଶେଷ କ୍ୱେଶ୍ଚିନ୍ ଯେ ଓ ତର୍କ ବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଯେ ଓ ତର୍କରେ ସମବର୍ତ୍ତନ କାହିଁକି ସମ୍ଭବପର ନୁହେଁ। ଦେଖ କାହିଁକି ନା ଓ ତର୍କ ବାକ୍ୟରେ ସମବର୍ତ୍ତନ ଯେତେବେଳେ ଆମେ କରୁଛେ ସେତେବେଳେ କ'ଣ ଚତୁର୍ଥ ନିୟମଟି ଲଙ୍ଘନ ହେଉଛି, ବୁଝିପାରୁଛ? ତ ସେଥିପାଇଁ ତ ଏଇଟା ହେଉଛି ବିଶୁଦ୍ଧ ତୁମେ କରିବ କିପରି ଭାବରେ, ଆଗେ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଦେବ କ'ଣ ନା ଓରେ ଗୋଟେ ଓର ସମବର୍ତ୍ତନୀୟ କରିବ, ତାପରେ ଓରେ କ'ଣ ସମବର୍ତ୍ତିତ କରିବ, ଏମିତି ସମବର୍ତ୍ତନୀୟ ସମବର୍ତ୍ତିତ ନେଲ, ତାପରେ ତାର ଏକ୍ଜାମ୍ପଲ୍ ଆମେ ଦର୍ଶାଇଦେବା, ତାପରେ ଡେସ୍କ୍ରାଇବ୍ କରିବା କ'ଣ ନା ଓ ତର୍କ ସମବର୍ତ୍ତନ ସମ୍ଭବପର ନୁହେଁ। କାହିଁକି ନା ଓ ତର୍କ ପ୍ରଥମେ ଲେଖିଦେବ ଯେ ଓ ତର୍କର ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧି ରୂପେ ବ୍ୟବହୃତ ହୋଇଥାଏ ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ। ହେଇଗଲା। ତୃତୀୟ ନିୟମ ବି ସେମିତି ପଡ଼ିବ, ଦ୍ୱିତୀୟ ନିୟମ ବି ପଡ଼ୁଛି। ମାତ୍ର ଚତୁର୍ଥ ନିୟମ ଯଦି ଆମେ ଦେଖିବା ସମବର୍ତ୍ତନରେ କ'ଣ ହେଉଛି ନା ସେଇଠି କ'ଣ କହୁଛି ଚତୁର୍ଥ ନିୟମ ନା ଯେଉଁ ପଦ କ'ଣ ସମବର୍ତ୍ତନୀୟରେ ଅବ୍ୟାପ୍ତ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଦେଖ ଏଇଟା ଯଥାର୍ଥ ଭାବରେ ମୁଁ ବୁଝେଇ ଦେଉଛି। ଦେଖ ଏଇଟା ଯଦି ଆମ ଓ ତର୍କ ବାକ୍ୟ ରହିଲା, ଏଇଟା ତାର ଉଦ୍ଦେଶ୍ୟ, ଏଇଟା ବିଧେୟ, ସେମିତି ଏଇଟା ସିଦ୍ଧାନ୍ତ ରହୁଛି, ସିଦ୍ଧାନ୍ତର ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ। ଆମେ ଜାଣିଛେ ଉଭୟ ଯାକ ଓ, ଇଏ ବି ଓ, ଇଏ ବି ଓ, ନାଇଁ କି? ଓର କ'ଣ ଭୁଲ ଠିକ୍, ଓର କ'ଣ ଭୁଲ ଠିକ୍, ତାହେଲେ ଇଏ ବି ଭୁଲ, ଇଏ ଠିକ୍। ତାହେଲେ ଦେଖ ସମବର୍ତ୍ତନ କ'ଣ ହୁଏ? ଏକ୍ସଚେଞ୍ଜ ହୁଏ, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ। ବର୍ତ୍ତମାନ ଏଠି କ'ଣ କହୁଛି ନା ଯେଉଁ ପଦ ହେଲା, ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ତ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତ ଯଦି ଆମେ ନେବା ସମବର୍ତ୍ତନ, ଏଇଟା ଉଦ୍ଦେଶ୍ୟ ପଦଟା ନେବା, ଏଇଠି କ'ଣ ହେଇଛି? ଏଇଠି ଅବ୍ୟାପ୍ତ, କିନ୍ତୁ ସେଇ ପଦଟା ଦେଖ ସମବର୍ତ୍ତିତ କ'ଣ ହେଇଛି? ବ୍ୟାପ୍ତ ହୋଇଯାଇଛି। ତାହେଲେ ସିଏ କ'ଣ କହୁଛି? ସେଇଠି ଭୁଲ ମାନେ ଏଇଠି ବି ଭୁଲ, ବୁଝିପାରୁଛ? କିନ୍ତୁ ନିୟମ ଲଙ୍ଘନ ହେଉଛି, ବୁଝିପାରୁଛ କାହିଁକି ହେଉଛି? ତ ଏଥିପାଇଁ ସମବର୍ତ୍ତନରେ ଓ ତର୍କ ବାକ୍ୟରେ ସମବର୍ତ୍ତନର ସମ୍ଭବପର ନୁହେଁ, ଜାଣିପାରିଲ? ଦେଖ ଇଏ ଥିଲା ତାହେଲେ ସେମାନଙ୍କର 2 ମାର୍କିଆ କୋଶ୍ଚିନ୍। ଦେଖ ତାପରେ ଅଛି ଲଙ୍ଗ କୋଶ୍ଚିନ୍। ଦେଖ କ'ଣ ଅଛି ଲଙ୍ଗ କୋଶ୍ଚିନ୍ରେ। ପ୍ରଥମେ ଦେଖ କୋଶ୍ଚିନ୍ ଆସିଛି ଯେ ସମବର୍ତ୍ତନ କ'ଣ, ବିଭିନ୍ନ ତର୍କ ବାକ୍ୟର ସମବର୍ତ୍ତନ କର। ତ ଫାଷ୍ଟ ଲେଖିଯିବ ସମବର୍ତ୍ତନ ଡେଫିନେସନ୍ କ'ଣ ନା ଯେଉଁ ଅବ୍ୟବହିତ ଅବର ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ହେଲା, ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ବିଧେୟ ରୂପେ, ହେତୁବାକ୍ୟର ବିଧେୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ଏବଂ ହେତୁବାକ୍ୟ ସିଦ୍ଧାନ୍ତ ମଧ୍ୟରେ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ହିଁ ସମବର୍ତ୍ତନ କୁହାଯାଏ। ହେଇଗଲା ଡେଫିନେସନ୍। ତାପରେ ଲେଖିଦେବ ସମବର୍ତ୍ତନ ଦୁଇ ଭାଗରେ ବିଭକ୍ତ କରାହେଇଛି, ସମବର୍ତ୍ତନୀୟ ଗୋଟେ, ଆଉ ଗୋଟେ ହେଉଛି ସମବର୍ତ୍ତିତ। ତାପରେ ତୁମେ ନିୟମାବଳୀ ଦେଇଦେବ ଏଇଠି କ'ଣ ନା ସମବର୍ତ୍ତନର ପ୍ରଥମ ନିୟମ ଉଦ୍ଦେଶ୍ୟ, ସମବର୍ତ୍ତନ ଉଦ୍ଦେଶ୍ୟ ସମବର୍ତ୍ତିତ ବିଧେୟ ରୂପେ, ଦ୍ୱିତୀୟ ନିୟମ ସମବର୍ତ୍ତନର ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତୃତୀୟ ନିୟମ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ କ'ଣ ଗୁଣଟା ତାଙ୍କର ସମାନ ହେଇଗଲା। ଏବଂ ତୁମେ ଚତୁର୍ଥ ନିୟମ ଲେଖିଦେବ ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ତ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାପରେ ତୁମେ ଏଠି ମେନସନ୍ କରିବ ଯେ ସମସ୍ତ ତର୍କବାକ୍ୟ ରହିଲା, ତୁମର ଯେଉଁ ଚାରୋଟି ତର୍କବାକ୍ୟ ରହୁଛି ଆ ଇ ଏ ଓ, ସେ ଚାରୋଟି ତର୍କବାକ୍ୟକୁ ନେଇକି ତୁମେ ବର୍ତ୍ତମାନ ସମବର୍ତ୍ତନ କରିବ, ବୁଝିପାରୁଛ, ଜାଣିପାରିଲ? ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍ 2ରେ। ଦେଖ ବ୍ୟାବର୍ତ୍ତନ କାହାକୁ କୁହାଯାଏ ହେଲା, ଆ ଇ ଏ ଏବଂ ଓ ତର୍କବାକ୍ୟ ଯେଉଁ ଚାରୋଟି ତର୍କବାକ୍ୟ ରହିଲା ତାର ବ୍ୟାବର୍ତ୍ତନ ନିରୂପଣ କରିବା। ତ ଲେଖିଦେବ ଯେଉଁ ଅବ୍ୟବହିତ ଅବର ଅନୁମାନରେ ହେଲା, ଏ ଯେ ହେତୁବାକ୍ୟ ରହିଲା, ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ କି ରୂପେ? ଉଦ୍ଦେଶ୍ୟ ରୂପେ, ମାତ୍ର ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ହେଲା ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ହିଁ ବ୍ୟାବର୍ତ୍ତନ କୁହାଯାଏ। ହେଇଗଲା। ତାପରେ ବ୍ୟାବର୍ତ୍ତନ ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟାବର୍ତ୍ତନୀୟ ଆଉ ଟୁରେ ହେଉଛି କ'ଣ ବ୍ୟାବର୍ତ୍ତିତ, ନୁହେଁ କି? ବ୍ୟାବର୍ତ୍ତନର କ'ଣ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ବାସ୍ ଏମିତି ଲେଖିଲା ପରେ ତାପରେ ନିୟମାବଳୀ ତୁମେ ଦେବ କ'ଣ ନା ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ। ସେମିତି ବ୍ୟାବର୍ତ୍ତନର ଦ୍ୱିତୀୟ ନିୟମ କ'ଣ ନା ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ। ଏବଂ ଥାର୍ଡ଼ ବିଟ୍ କ'ଣ ନା ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣଟା ହେଉଛି ଅସମାନ, ବୁଝିପାରୁଛ? ତାପରେ ଲେଖିଦେବ କ'ଣ ଯେ ଯେଉଁ ପଦ, ଶେଷ ନିୟମ, ଯେଉଁ ପଦ ବ୍ୟାବର୍ତ୍ତନରେ ଅବ୍ୟାପ୍ତ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, ବୁଝିପାରୁଛ? ତାପରେ ତୁମେ ଟୋଟାଲ ଆ ଇ ଏ ଓ ଯେ ତର୍କବାକ୍ୟ ରହୁଛି ଯଥାର୍ଥ ଭାବରେ ଏସବୁକୁ ତୁମେ ଆଲୋଚନା କରିଯିବ। ଦେଖ ଆସିଛି ଶେଷ କ୍ୱେଶ୍ଚିନ୍ ଯେ ନ୍ୟାୟ ସଂସ୍ଥାନ କିପରି ନିର୍ଦ୍ଧାରିତ ହୁଏ, ଚାରୋଟି ନ୍ୟାୟ ସଂସ୍ଥାନକୁ ବୁଝାଅ। ତ ଫାଷ୍ଟ ଲେଖିଦେବା ଯେ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ। କ'ଣ ଲେଖିବ ନା ତ୍ରିପଯୁକ୍ତିରେ ସାଧ୍ୟାବୟବ ଏବଂ ପକ୍ଷାବୟବର ମଧ୍ୟମ ପଦ ଅବସ୍ଥାନ ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ମିତ ହୋଇଥାଏ ତାହାକୁ ହିଁ କ'ଣ କୁହାଯାଏ? ନ୍ୟାୟ ସଂସ୍ଥାନ କୁହାଯାଏ, ବୁଝିପାରୁଛ? ତାପରେ କ'ଣ ଲେଖିବ ଯେ ନ୍ୟାୟ ସଂସ୍ଥାନ ହେଉଛି ଚାରୋଟି ହେଲା, କ'ଣ କ'ଣ ନା ପ୍ରଥମେ ହେଉଛି ପ୍ରଥମ ନ୍ୟାୟ ସଂସ୍ଥାନ, ଦୁଇରେ ହେଲା ଦ୍ୱିତୀୟ ନ୍ୟାୟ ସ୍ଥାନ, ତିନିରେ ତୃତୀୟ ନ୍ୟାୟ ସ୍ଥାନ, ଚାରି ହେଲା ଚତୁର୍ଥ ନ୍ୟାୟ ସଂସ୍ଥାନ ଲେଖିଦେଲ।
ତାପରେ ଯଥାର୍ଥ ଭାବରେ ନା ଚାରୋଟି ନ୍ୟାସ ସ୍ଥାନ ଅଛି, ତାକୁ ବୁଝେଇଦେବ ଯେ ପ୍ରଥମ ନ୍ୟାସ ସ୍ଥାନ କାହାକୁ କହିବା ନା ଭେରି ଇଜି, ଯେ ଯେଉଁ ନ୍ୟାସ ସ୍ଥାନରେ ଦେଖ, ଆଗେ ତୁମେ ଚିତ୍ରଟା ମନେ ରଖିଥିବ। ଚିତ୍ରଟା କେମିତି ହୁଏ? ପ୍ରଥମ ନ୍ୟାସ ସ୍ଥାନରେ ଏମିତିଆ ହୁଏ। କ'ଣ ହେଉଛି ଯେ ଯେଉଁ ନ୍ୟାସ ସ୍ଥାନରେ ମଧ୍ୟପଦ ବା ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ, ପକ୍ଷାବୟବର ବିଧେୟ ସ୍ଥାନରେ ଅବସ୍ଥାନ କରିଥାଏ, ତାକୁ ହିଁ ପ୍ରଥମ ନ୍ୟାସ ସ୍ଥାନ କୁହାଯାଏ, ନୁହେଁ କି? ହେଇଗଲା, ତାକୁ ଗୋଟେ ଏକ୍ଜାମ୍ପଲ୍ ଦେବ। ତାପରେ ସେମିତିକା ଦ୍ୱିତୀୟ ନ୍ୟାସ ସ୍ଥାନ କେମିତିଆ ଚିତ୍ର? ଦ୍ୱିତୀୟ ନ୍ୟାସ ସ୍ଥାନରେ ମନେ ପଡ଼ୁଛି, ଉଲ୍ଟା ସି, ସିର ଅପୋଜିଟ୍ ଏମିତିକା। ତାହେଲେ ଯେଉଁ ନ୍ୟାସ ସ୍ଥାନରେ ମଧ୍ୟପଦ ବା ହେତୁପଦଟି ସାଧ୍ୟାବୟବର ବିଧେୟ ସ୍ଥାନରେ, ପକ୍ଷାବୟବର ବି ବିଧେୟ ସ୍ଥାନରେ, ମାନେ ଉଭୟ ହେତୁ ବାକ୍ୟର ବିଧେୟ ସ୍ଥାନରେ ଅବସ୍ଥାନ କରିଥାଏ, ତାହାକୁ ହିଁ ଦ୍ୱିତୀୟ ନ୍ୟାସ ସ୍ଥାନ କୁହାଯାଏ। ତାର ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇଦେବ। ତାପରେ କ'ଣ ନା ତୃତୀୟ ନ୍ୟାସ ସ୍ଥାନ ସେମିତିକା। ତୃତୀୟ ନ୍ୟାସ ସ୍ଥାନ କ'ଣ? ପରଫେକ୍ଟ ସି, ପୁରା ସି ଯେମିତିକା ଇଏ ବି ସେମିତି ଆସି। ତ ଲେଖିଦେବ, ଯେଉଁ ନ୍ୟାସ ସ୍ଥାନରେ ମଧ୍ୟପଦ ବା ହେତୁପଦଟି ସାଧ୍ୟାବୟବର ଉଦ୍ଦେଶ୍ୟ ସ୍ଥାନରେ, ପକ୍ଷାବୟବର ବି ଉଦ୍ଦେଶ୍ୟ ସ୍ଥାନରେ, ମାନେ ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରିଥାଏ, ତାହାକୁ ହିଁ କ'ଣ ତୃତୀୟ ନ୍ୟାସ ସ୍ଥାନ କୁହାଯାଏ। ତାର ଗୋଟେ ତୁମେ ଏକ୍ଜାମ୍ପଲ୍ ଦେଇଦେବ। ତାପରେ କ'ଣ ଲାଷ୍ଟ ହେଲା ଚତୁର୍ଥ ନ୍ୟାସ ସ୍ଥାନ। ଚତୁର୍ଥ ନ୍ୟାସ ସ୍ଥାନ ଚିତ୍ର ମନେ ଅଛି କେମିତି କରିବ ନା ଦେଖ, ଚତୁର୍ଥ ନ୍ୟାସ ସ୍ଥାନ ଚିତ୍ର ପୁରା ପରଫେକ୍ଟ ଜେଡ୍, ତୁମେ ଜେଡ୍ ଯେମିତି ଲେଖ ସେମିତିଆ ହିଁ ଜେଡ୍। ତ ଲେଖିଦେବ, ଯେଉଁ ନ୍ୟାସ ସ୍ଥାନରେ ମଧ୍ୟପଦ ବା ହେତୁପଦଟି ସାଧ୍ୟାବୟବର ବିଧେୟ ସ୍ଥାନରେ, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରିଥାଏ, ତାକୁ ହିଁ କ'ଣ କୁହାଯାଏ? ଚତୁର୍ଥ ନ୍ୟାସ ସ୍ଥାନ କୁହାଯାଏ। Very easy. ତାପରେ ତୁମେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ, ବୁଝିପାରୁଛ ତ? ଦେଖ, ଏମିତି କଲେ ତୁମେ ଯାଇକି ଲଙ୍ଗ କ୍ୱେଶ୍ଚନ୍ ମାର୍କ ତୁମେ ପାଇବ। ତ ଦେଖ, ଇଏ ଥିଲା ସେମାନଙ୍କର କୋଶ୍ଚେନ୍, କିପରି ଭାବରେ ଆସିଥିଲା କୋଶ୍ଚେନ୍, ତାର ଆନ୍ସରକୁ ମୁଁ ଯଥାର୍ଥ ଭାବରେ ଆଲୋଚନା କରିଗଲି। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।